ହ୍ୟାଲୋ ଗାଇସ୍, ଏଛେନ୍ ଟାଇମ୍ ହେଇଗଲାନ 9:25, 9:30 ହେଇଗଲାନ। ମୁଇଁ ବାହାରି ସାରିଲିନ। ଆଉ ତାପରେ ଯାଇକି ଅଙ୍କିତା ତ ଗଲାନ ଟ୍ୟୁସନ୍, ମୋର୍ ବାପା ଯାଇଛନ୍। ଆଉ ଆମେ ଅଟୋରେ ଯିମୁ, ମୋର୍ ମା ବାହାରି ସାରିଲେ ଯିମୁ। ଆଉ ଆପଣମାନଙ୍କୁ ଦେଖାଉଛେ ମନ୍ଦିର, ଆଉ କାଣା କାଣା କଲୁ କାଣା ନାଇଁ ଆପଣଙ୍କୁ ବ୍ଲଗ୍ରେ ସୁଟ୍ କରମି, ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଚାଲୁନ୍ ଯିମା ଆମେ। ଆଉ ଏଇଟା ସେ ଗୋଟେ ପପକର୍ନ ଯେନ୍ ପ୍ୟାକେଟ୍ ଆଇସି, ସେଟା ଅନା ହେଇଥିଲା ଯେ ପୁରା ଚାଟି ହିଁ ହେଇଯାଇଛନ୍ କେନ୍ତା ଯେ ଭିତରେ। ଆଉ ମୋର୍ ବାପା ଆଜିକା ଆନିଛନ୍ ଏଇଟା କଲା ଶାଗ୍ ଘିନିକିନା। କଲା ଶାଗ୍ ଆଏ କି କାଏଁ ଶାଗ୍ ଆଏ ଯେ ମତେ ଟିକେ ଚିହ୍ନି ନାଇଁ ଆଏସି ଶାଗ୍ ଟିକେ। ଆଉ ଏଇଟା ମୋର୍ ମା ବାହାରି ବୁହୁରା ସାରିଲାନ, ଆଉ ଆମେ ବି ରେଡ଼ି ହେଇ ସାରିଲୁନ। ତାପରେ ଯାଇକି ମୋର୍ ବାପାର ଯାଇଛନ୍ ଦୁକାନ, ଦୁକାନରୁ ଆସିଲେ ତାପରେ ଆକିରି ସେ ଅଟୋ ବାଲାକେ ଆମେ ୱେଟ୍ କରିଥିଲୁ, ସେ ବି ତ ନାଇଁ ଆସେ କିଛି ନାଇଁ। ଆଉ ମୋର୍ ମା ପୁରା ଅଟକି ଅଟକିକିନା ସେ କହୁଥିଲା କି କେତେ ଟାଇମ୍ରେ ଆସିବେ କିଏ ଅଛି, ବାହାରି ତ ସାରିଲାନ ବୋଲିକିନା। ଆଉ ତାପରେ ଆକିରି ମୋର୍ ମା କାଣା କାଣା ନେବା ଯେ ସବୁ କିଛି ଏଇଟା ଜୁଗୁରି ଜୁଗୁରି କିନା ରଖିଦେଇଥିଲା, ଗୁରସ୍ ଫୁରସ୍ ଥିଲା, ଆଉ କାଣା କାଣା ଥିଲା ସବୁ କିଛି। ଏଇଟା ବି ଉପରୁ ଉପରୁ ଟିକେ ଦେଖିଦଉଛି, ନଡ଼ିଆ ପତ୍ର ଏଇଟା ସବୁ କିଛି ଏଇଟା ଜୁଗୁରି ସାରିଥିଲାନ। ସକାଳୁ ସକାଳୁ ବ୍ଲଗ୍ ବନଉଛେ ମୁଇଁ। ଆଉ ଇଆସିନ୍ ଆପଣ ଦେଖିପାରୁଥିବେ ୱେଦର କେନ୍ତା ହେଇଛେ, ପୁରା ବାଦଲିଆ ପାଗ କରିଛେ, ଖରାର ନାମ ନିଶାନ ନାଇଁନ ଆମର।
ସଞ୍ଜୀବ ତାର ଛୁଆକେ ପାନି।
ଆଲାନ ଲଟେଲ।
ହଁ, ସରସ୍ୱତୀ ମନ୍ଦିର ଯାଉଛ କେଁ?
ଏଇ ବରମପୁରା ଯାଉଛୁ ବୋ।
ଆଚ୍ଛା।
ପାନି ଏତେବେଳେ ପେଟ୍ ଥିଲା କେତେ ସୁନ୍ଦର। ହେଇଗଲା, ଇହାଦେ ଆର୍ ବର୍ଷା ନାଇଁ।
ଗେଟ୍ ବନ୍ଦ କରିଦେଲା।
ହଁ ତ, ବର୍ଷା ଯଦି
ସାଇଫୋନ ଚାଲିଛି।
ବର୍ଷା ଯଦି ନାଇଁ ହେଲେ ଏଇଥର ପାନି ଫେର୍ ଶୁଖା।
ଆଉ ଯେତେବେଲେ ବର୍ଷା ହେଇଥିଲା, ମୁଇଁ ଚାନ୍ଦପୁର ବ୍ରିଜ୍ ଆଡ଼କେ ଆସି ନାଇଁ ଦେଖି ନାଇଁ, ସେତେବେଲେ ପାନି ପୁରା ବହୁତ ଫୁଲ୍ ଥିଲା। ଆଉ ଇହାଚିନ୍ ତ ପୁରା ପାନି ଶୁଖି ଯାଇଛି। ଆଉ ଦେଖିଲୁ ଯେ ପୁରା ବହୁତ ହି ପାନି ଶୁଖି ଯାଇଛି। ବର୍ଷା ହେଲେ ଚାକିର୍ ଆଉ ଟିକେ ଟିକେ ବାଦଲା ପାଗ କରିଥିଲା ଆଉ ଟିକେ ଟିକେ ଖରା ବି କରୁଥିଲା। ଆଉ ଏଇଟା ଚାନ୍ଦପୁର ଦେଇକିନା ହିଁ ଅଛି ମନ୍ଦିରଟା। ମୋର୍ ବାପା ବହୁତ ଥର ଯାଇଛନ୍ ମନ୍ଦିରଟା, ଲେକିନ୍ ଆମେ ଯାଇନାଇଁ କିଛି ନାଇଁ। ବେଲେ ଏଥର ଯାଉଁ କହିଲେ, ବେଲେ ମୁଇଁ ଆର ମନ୍ଦିର ନାଇଁ ଗଲି କିଛି ନାଇଁ। ବେଲେ ମୁଇଁ ଯେନ୍ ମନ୍ଦିର ରେଗୁଲାର ଯାଏସି ସେ ମନ୍ଦିର ନାଇଁ ଗଲି, ଏଇ ମନ୍ଦିର ଲାଗି ବାହାରି ଗଲି। ସେ ମନ୍ଦିର ଗଲେ ସକାଳୁ ଭାଗି ଯାଏସି। ପୁରା ଟାଇମ୍ ହେଇଯାଇଥିଲା ନା, 10 ପାଖାପାଖି ହେଇଗଲା ପୁରା ବାହାରୁ ବାହାରୁ। ଆଉ ତାପରେ କି ଆମେ ଅଟୋରେ ଯାଉଥିଲୁ, ଅଙ୍କିତା ନାଇଁ ଗଲା କିଛି ନାଇଁ। ଅଙ୍କିତାର ଏକ୍ଜାମ୍ ଚାଲୁଛେ ବୋଲିକିନା ସେ ଟ୍ୟୁସନ୍ ଭାଗଲା। ନାହେଲେ ମୁଇଁ ସେ ମନ୍ଦିର ଯାଇଥିତି ବୋଲି ଭାବୁଥିଲି, ଲେକିନ୍ ସେ ମନ୍ଦିର ନାଇଁ ଯାଇ ମନ୍ଦିର ଯାଇଥିଲି। ଭଲ୍ ଲାଗଲା ଯାଇକିନା, ଏତେ ଭିଡ଼ ନାଇଁ କିଛି ନାଇଁ, ଗାଁରେ ହିଁ ମନ୍ଦିରଟା ଅଛେ। ଆପଣଙ୍କୁ ଦେଖଉଛେ କେନ୍ତା ଅଛେ କେନ୍ତା ନାଇଁ। ଆଉ ଏଇଟା ରାସ୍ତାର ଭ୍ୟୁ ମାନେ ସବୁ। ଆଉ ଏଇଟା ଆମେ ପହଞ୍ଚି ଆସିଲୁନ ଯେନୁ ମନ୍ଦିରଟା ଅଛେ, ସେ ଗଲିକେ ଆମେ ଏଇଟା ଢୁକୁଥିଲୁ, ସେ ରାସ୍ତାକେ ଗଲି ଟାଇପ୍ର ଥିଲା ଏନ୍ତା। ଆଉ ଭିତରେ ଟିକେ ମନ୍ଦିର ଥିଲା ପୁରା ଲାଷ୍ଟ ଆଡ଼ିକି, ଆପଣଙ୍କୁ ଦେଖଉଛେ।
ଇନ କୁକୁର ରଖେ କେତେଟା ରଖିଛି।
ରଖିଛନ୍ତି।
ବଲେଶ୍ୱରୀ ତ ଆଉ 8 କିଲୋମିଟର କେତେ?
15 କିଲୋମିଟର।
ରନ୍ଧାବଢ଼ା କରିବେ।
ବୁର୍ଲାନୁ ସେ ଘାଟଟା ଚଲି ଯାଉଥିଲା ଆଉ ଦୂର ଭାଗେ।
ଆଉ ଏଇଟା ଗାଁ ଭିତରେ ହିଁ ମନ୍ଦିରଟା ଅଛି ବାଲୁଙ୍କେଶ୍ୱର ବାବା। ଆଉ ତାପରେ ଆମେ ପହଞ୍ଚି ଆସିଥିଲୁ ନ ମନ୍ଦିର ଭିତରକେ। ଆଉ ଭିଡ଼ ଥାଏ ନା, ଗାଁର ପାଖେ ପାଖେ ସବେ ଆଇସନ୍ ମନ୍ଦିର ଦର୍ଶନ ଫର୍ଶନ କରବାର୍ ଲାଗି। ପୁରା ଖାଲି ହିଁ ଥିଲା, ଭଲ୍ ଲାଗଲା ଆସିକି।
ଆଉ ତାପରେ ଏଇଟା ଦର୍ଶନ ଫର୍ଶନ କରି ସାରିଲେ ଆମେ ଏଇଟା ଜଷ୍ଟ ବାହାରକେ ପଳେଇ ଆସିଥିଲି ନ, ଆଉ ବାହାରେ ବସିଥିଲି ଏଇଟା। ଆଉ ମୋର୍ ମା ବି ପୂଜାପୂଜି କରି ସାରିଥିଲା। ଆଉ ମନ୍ଦିର ଏବେ ମୋର୍ ବାପା ଦୁଇ ତିନି ଥର ଯାଇଛନ୍ ବେଲେ ସେ କହୁଥିଲେ ଚାଲ ବୋଲିକିନା, ବୋଲେ ଆମେ ଆସିଥିଲୁ।
ସେଟା ଗୋଟେ କାଣା ହଉଛି?
ଲେକିନ୍ ଜାଗାଟା ଦେଖିଲେ ଭଲ୍ ଅଛି, ଭଲ୍ ଲାଗଲା ଆସିକିନା ଇନକେ। ତାପରେ ଆମେ ଦର୍ଶନ ଫର୍ଶନ କରିକିନା ସବୁ ଏଇଟା ବାହାରି ଗଲୁ ଆମର୍ ଘରକେ। ଆଉ ଏଇଟା ଜଷ୍ଟ ଟିକେ ଟିକେ ଆପଣଙ୍କୁ ଦେଖେଇଛେଁ ଭିଡ଼ିଓରେ।
ଜାଗା ରାସ୍ତା ନାଇଁ ନ, ରାସ୍ତା ବି ନାଇଁ ନ।
ବାବୁ, ଧୈର୍ଯ୍ୟ ଧର, ଏନ୍ତା ଦିଶି ନେବ ଜାଗା। କାଇଁ ଘର ଦ୍ୱାର ବନା ସବୁ ଘର ଦ୍ୱାର କାଟିଲେ ମୋର ତ କେତେ ଲାଖ ଟଙ୍କା ଖାଲି ଖର୍ଚ୍ଚ ହେବା।
ହ୍ୟାଲୋ ଗାଇସ୍, ଆଉ ଆମେ ଇହାଚିନ୍ ଜଷ୍ଟ ପହଞ୍ଚିଲୁ, 5-10 ମିନିଟ୍ ହଉଛେ। ଆଉ ମୋର୍ ମା ପୁରା ଖାଇସାରିଲାନ। ଅଙ୍କିତା ବନେଇ ଯାଇଥିଲା, ସେମେଇ ବନେଇଥିଲା, ସେ ସେମେଇ ଆଉ ଗୁରସ୍ ଟୋଷ୍ଟ ଖାଇଦେଲାନ। ଆମର୍ ବାପା ତ ପଲେଇଗଲେ ଦୁକାନ ହେଆଡ଼ୁ ହିଁ, ଆଉ ଘରକେ ଆସିନି କିଛି ନାଇଁ। ଆଉ ଆଜି ଏମିତି ଅରୁଆ ଭାତ ରନ୍ଧା ଯିବା, କାଣା କାଣା ରନ୍ଧା ହବା?
କୋବି ତରକାରୀ, ଫୁଲକୋବି ଆଲୁ ତରକାରୀ, ଆମିଲ ତୁନ୍, ଦାଏଲ, ଭାତ।
ଏତେ ଜିନିଷ ରନ୍ଧାଯିବା। ଆଉ 11:30 ହେଇଗଲାନ, ଲେକିନ୍ ଆମେ କେତେବେଲେ ଗଲା ମନ୍ଦିର? 10 ବଜେ ଯାଇଛେ, ଘଣ୍ଟେ ଭିତରେ ପହଞ୍ଚିଲୁ। ଜଲ୍ଦି ଯିବାର କଥା, ମନ୍ଦିର ତ ଖାଲି ରହୁଛେ, ଭିଡ଼ ନାଇଁ ରହିବାର, କାହିଁକିନା ଗାଁରେ। ଏଇଟା ଗୋଟେ ସାଇଡ଼୍ ବସିଥିଲା ଭାତ, ତାପରେ ଆଲୁ ସିଝା ହେଇଥିଲା, ତାପରେ ଏଥିରେ କୋବି ତରକାରୀ ରନ୍ଧା ହେଇଥିଲା, ତା ସାଙ୍ଗେ ଏଇଟା ଖଟା ରନ୍ଧା ହେଇଥିଲା, ଆମ୍ବିଲ ଖଟା ଯେନ୍ଟା ରନ୍ଧା ହେଇଥିଲା। ଆଉ ତାପରେ ଆସୁନ୍ ସାର୍କେ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ ହେଇଯାଇଥିଲା ନା, ଆଉ ଆଲୁ ସିଝା ହେଇଥିଲା, କାଣା ଗୋଟେ ବନାବାର ଥିଲା। ମୁଇଁ ଆଲୁର ସୁପ୍ ବନାମି, ତାପରେ ଏଇଟା ମୁଗ ଦାଲ ବନାଯିବା ବୋଲେ ଭଜା ହେଇଛେ। ଆଉ ଏଇଟା ହଉଛି ରାତିର ଟାଇମ୍। ଆଉ ଇହାଚିନ୍ ଜଷ୍ଟ ମୁଇଁ ବନଉଥିଲି, ଏଇଟା ଆଲୁର ସୁପ୍ ବନଉଥିଲି। ଫାଷ୍ଟିଂରେ ଏଇଟା ଖାଇଲେ ଭଲ୍ ଲାଗ୍ସି ଆଲୁର ସୁପ୍, ମୋତେ ତ ଭଲ୍ ଲାଗ୍ସି, ଆଲୁର ସୁପ୍ ବନଉଥିଲି। ଆଉ ଇହାଚିନ୍ ଜଷ୍ଟ ମୋ ବାପା ଲାଗି ଏଇଟା ରୁଟି ବନେଇ ଦଉଥିଲି। ମୋ ବାପା ଆଣି ଦେଇଥିଲେ ମିଠା, ପୋଡ଼ପିଠା। ଆଉ ମୋ ମା ବନେଇଥିଲା ଚିଲା, ପୋଡ଼ି ଯାଇଛି ଏଇଟା ଶାଗୁଦାନାର ଚିଲା, ଯେନ୍ଟାକି ଆପଣଙ୍କୁ ଦେଖେଇଛେ। ଜଲ୍ଦି ଜଲ୍ଦି ଆସି ରୁଟି ବନେଇଦେମି। ବ୍ଲଗ୍ ମୁଇଁ ଇନୁ ଏଣ୍ଡ କରୁଛେ। I Hope ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ମୋର୍ ବ୍ଲଗ୍ରେ ନୂଆ ଅଛନ୍ ବୋଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଆଉ ନୂଆ ନୂଆ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି। Bye bye guys.
ମୋର୍ ମା।